ମରିବା ପୂର୍ବରୁ ଯେତେବେଳେ ସମସ୍ତେ ମରିସାରିଲେଣି, କେବଳ ଜଣେ ବଞ୍ଚିଛି, କିଏ? ରାବଣ। ସେଦିନ ସମସ୍ତଙ୍କୁ ଡାକିଦେଲେ ରାଣୀମାନଙ୍କୁ। ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେଶିକ ବିଳାସରେ ଏଇଟା ତାର ପ୍ରମାଣ ଦେଇଛନ୍ତି ଯେ ମନ୍ଦୋଦରୀ କହିଛନ୍ତି, ରାତି ପାଇଲେ ଯୁଦ୍ଧକୁ ଯିବି, ରାତି ପାଇଲେ ମୁଁ ଯୁଦ୍ଧକୁ ଯିବି, ଏଥର ଯିବି ତ ସତ କଥାଟା ତମକୁ କହିଦଉଛି। ମନ୍ଦୋଦରୀ ବାରମ୍ବାର କହିଲେ ଯେ ତମେ କାହିଁକି ମୋର, ଆମେ ଏତେ ସ୍ତ୍ରୀ ଥାଉ ଥାଉ ତମେ କାହିଁକି ଗୋଟେ ପରନାରୀ ଆଣିକି ଏତେ ଲୋଭ କରିକି ତାଙ୍କୁ ରଖିଛ? ଏବେ ମଧ୍ୟ ସମୟ ଅଛି, ତମେ ତାଙ୍କୁ ଫେରେଇ ଦିଅ। କିନ୍ତୁ ସେ କହିଲେ ନାହିଁ। କାହିଁକି ଆଣିଛି ଜାଣିଛୁ?
କାହିଁକି?
ଜାନାମି ସୀତା ଜନକ ପ୍ରସୂତା, ଜାନାମି ରାମ ମଧୁସୂଦନଶ୍ଚ, ଅହಂ ଜାନାମି ନର ମଧ୍ୟେ ବଦ୍ଧ, ତଥାପି ସୀତା ନ ସମର୍ପୟାମି। ମୁଁ ଜାଣିଛି ଯିଏ ମା ପରମା ଲକ୍ଷ୍ମୀ ସିଏ ହେଉଛନ୍ତି ଜାନକୀ ସୀତା, ଯିଏକି ଭଗବାନ ରାମ ସିଏ ପ୍ରଭୁ ମଧୁସୂଦନ ବୈକୁଣ୍ଠ ବିହାରୀ। ମୁଁ ଜାଣିଛି ଏ କଥା ନା ନାହିଁ? ମୁଁ ଜାଣିଛି ନର ମଧ୍ୟରେ ବଦ୍ଧ, ମାନବ ଦ୍ୱାରା ବଦ୍ଧ ହେବି, ଏ କଥାଟା ମଧ୍ୟ ମୁଁ ଜାଣିଛି। ନରବାନର ଦ୍ୱାରା ମୁଁ ମରିବି, ହେଲେ ମଧ୍ୟ ସୀତାଙ୍କୁ ସମର୍ପଣ କରିପାରିବି ନାହିଁ। କାହିଁକି? ତମେ ତ ଜାଣୁଛ ମରିବ ବୋଲି, କାହିଁକି ତମେ ଛାଡ଼ିବନି? ନା, ତୁ ମୋର ସ୍ତ୍ରୀ ନାହିଁ କି ମୁଁ ତୋର ପ୍ରକୃତ ସ୍ୱାମୀ
ନାହିଁ।
ମୁଁ ତୋର ପ୍ରକୃତ ସ୍ତ୍ରୀ ନାହିଁ କି ତୁ ମୋର ମଧ୍ୟ ତୁ ମୋର ପ୍ରକୃତ ସ୍ତ୍ରୀ ନାହିଁ କି ମୁଁ ତୋର ପ୍ରକୃତ ସ୍ୱାମୀ ଆରେ, ତାହେଲେ ତମର ସ୍ତ୍ରୀ କିଏ?
ନାହିଁ।
ସ୍ତ୍ରୀ କିଏ? ଆହେ ବିଳାସବତୀ ଯୁବତୀ ବୈକୁଣ୍ଠରେ ମୋର। ମରିବା ପୂର୍ବରୁ ରାବଣ କହିଦେଇଛି, ମୁଁ କିଏ ଜାଣିଛୁ? ଆହେ ବୈକୁଣ୍ଠ ନ ମାନୁ ଆମ୍ଭେ ବୈକୁଣ୍ଠେ ପାଳିତ, ବୈକୁଣ୍ଠ ଦାସ ବିଜୟ ଜୟ ବେନି ବିଷ୍ଣୁର ମା ମନୋରମା ଏକାନ୍ତରେ ବେଦବାଦୀ ସନକାଦି ଦର୍ଶନ।
ଲଳିତ ଭ୍ରାତ ରେ ବସି ଦର୍ଶନ
ରାବଣ ମନ୍ଦୋଦରୀକି କହୁଛି, ରାଣୀମାନଙ୍କ ପାଖରେ ବସିକିରି କହୁଛି ଯେ ମୁଁ ପ୍ରକୃତରେ କିଏ ଜାଣିଛ? ମୁଁ ହଉଛି ବୈକୁଣ୍ଠର ଦ୍ୱାରପାଳ। ଜୟ ଆଉ ବିଜୟ ଆମେ ଦି ଭାଇ, ଭଗବାନଙ୍କର ଦ୍ୱାରପାଳ ବୈକୁଣ୍ଠର। ଯେତେବେଳେ କି ଋଷିମାନେ ସନକାଦି, ସନତ କୁମାର, ସନନ୍ଦ, ଏ ଯୋଉ ସନାତନ, ଏ ଚାରି ଜଣ ଆସିଲେ ଦର୍ଶନ କରିବା ପାଇଁ, ଧକ୍କା ଦେଇକିରି ଆମେ ବାହାର କରିଦେଲୁ। ଋଷିମାନେ ଅଭିଶାପ ଦେଲେ, ତମେ ଅସୁର କୂଳରେ ଜନ୍ମ ହବ। ଭଗବାନଙ୍କୁ ଗୁହାରି କଲୁ ଯେ ଅସୁର ଜନ୍ମରୁ କେମିତି ଉଦ୍ଧାର ହବ? ଭଗବାନ କହିଲେ ଯଦି ଭକ୍ତି କରିବ 7 ଜନ୍ମରେ ଉଦ୍ଧାର ହବ, ଶତ୍ରୁତା କରିବ 3 ଜନ୍ମରେ ଉଦ୍ଧାର କରିବି, କୋଉଟା ଦରକାର? ସେ ବୋଲେ ନାହିଁ ପ୍ରଭୁ, 7 ଜନ୍ମ ଅସୁର ହେଇପାରିବନି, ଶତ୍ରୁତା ପଛେ କରିବ, ଆମକୁ 3 ଜନ୍ମରେ ଆଗେ ତମେ ଉଦ୍ଧାର କର, 7 ଜନ୍ମ ପର୍ଯ୍ୟନ୍ତ ଆମେ ରାକ୍ଷସ ଯୋନିରେ ଜନ୍ମ ହେଇପାରିବୁ ନାହିଁ।
ନାହିଁ।
ତେଣୁକରି ଭଗବାନ କହିଲେ ଠିକ ଅଛି, ସତ୍ୟ ଯୁଗରେ ହେବ ହିରଣ୍ୟାକ୍ଷ ହିରଣ୍ୟକଶ୍ୟପ, ନୃସିଂହ ଅବତାରରେ ମାରିବି ହିରଣ୍ୟକଶ୍ୟପ, ବରାହ ଅବତାରରେ ମାରିବି ହିରଣ୍ୟାକ୍ଷ, ସତ୍ୟ ଯୁଗରୁ ଉଦ୍ଧାର କରିବି। ତ୍ରେତୟାରେ ହେବ ରାବଣ କୁମ୍ଭକର୍ଣ୍ଣ, ରାମ ଅବତାର ହେବି, ମାରିକିରି ଉଦ୍ଧାର କରିବି। ଦ୍ୱାପର ଯୁଗରେ ହେବ ଶାଲ୍ୱ ଶିଶୁପାଳ, କୃଷ୍ଣ ଅବତାର ଜନ୍ମ ହେବି, ତମକୁ ଉଦ୍ଧାର କରିବି, 3 ଜନ୍ମରେ ତମକୁ ଉଦ୍ଧାର କରିବି।
କରିବି। ହଁ।
ତେଣୁକରି ରାବଣ କହୁଛି ବିଷ୍ଣୁ ମୋ ମାରଣେ ଅଭିରାମ ରାମ ମୂର୍ତ୍ତି, ବୈକୁଣ୍ଠ ସମ୍ପତ୍ତି ଦିଏ ସମ୍ପତ୍ତି ବି।
ମୂର୍ତ୍ତି ବିପତ୍ତି
ଏଇଠି ରାବଣ କହୁଛି ବିଷ୍ଣୁ ମୋ ମାରଣେ ଅଭିରାମ ରାମ ମୂର୍ତ୍ତି, ଏ ମୂର୍ତ୍ତି ଧରିକି ଆସିଛନ୍ତି ମାରିବା ପାଇଁ ମତେ, ମୁଁ ଯଦି ଏଇଠି ସୀତାଙ୍କୁ ଫେରେଇ ଦେବି, ଦୟାଳୁ ପୁରୁଷ ସିଏ ମତେ ଆଉ ମାରିବେ? ମୁଁ କଣ ଜାଣିନି? ସୀତାଙ୍କୁ ଜାଣିଛି, ହେଲେ କାହିଁକି ଆଣିଛି ନା କନ୍ଦେଇବାର କାରଣ କଣ? ନା ମୁଁ ଜାଣିଛି ରାମଚନ୍ଦ୍ର ଦୟାଳୁ ପୁରୁଷ, ଯଦି ମୁଁ ତାଙ୍କୁ ପୂଜା କରିବି ତାହେଲେ ସିଏ ଫେରିକିରି ଯିବେ, ମତେ ମାରିବେ ନାହିଁ।
ନାହିଁ।
ସୀତାଙ୍କୁ କନ୍ଦେଇବାର କାରଣ କଣ? ଆଖିରୁ ଯେତିକି ଲୁହ ବହିବ ରାମଚନ୍ଦ୍ର ରାଗଟା ସେତିକି
ବଢିବ।
ବଢିବ।
ବଢିବ। ଆସିକିରି ଅତି ଶୀଘ୍ର ମାରିଲେ ମୁଁ ଅସୁର ଜନ୍ମରୁ ମୁକ୍ତି ହେବି।
ହେବି।
ତେଣୁ ବିଳାସବତୀ ଯୁବତୀ ବୈକୁଣ୍ଠରେ ବିଜ୍ଞ ଉପପତି କରି
ଥରେ ମୋର ଉପପତି କର।
ଏଇଠି ରାବଣ କହିଦେଇଛି କାହାକୁ? ମନ୍ଦୋଦରୀକି, ମୁଁ ମରିବା ପରେ ତୁ ଭାବୁଛୁ ବିଧବା ହେଇଯିବୁ, ବିଧବା ହବୁନି, ମୋର ପ୍ରକୃତ ସ୍ତ୍ରୀ ମତେ ଅପେକ୍ଷା କରିଛି ବୈକୁଣ୍ଠରେ, ମୁଁ ସେଇଠିକି ଯିବି। ମୁଁ ମରିବା ପରେ ବିଜ୍ଞ ଉପପତି କରି ଉପପତି କର, ମୁଁ ମରିବା ପରେ ତୁ ଉପପତି କରିକିରି ବଞ୍ଚିବୁ। କାହାକୁ କିଏ ମୋର ଉପପତି ହବ? ନା ବିଭୀଷଣ ପଳାଇଛି ଇଛି ଗତ କଥା, ବଲ୍ଲଭ ବୋଲି ନ ଲୋଭ ମୋରେ ମନ।
ମନ ବ୍ୟଥା।
କବି ସମ୍ରାଟ ଭଞ୍ଜଙ୍କର ଲେଖା ଆଜ୍ଞା। ବିଭୀଷଣ ପଳାଇଛି ଇଛି ଗତ କଥା, ଭାରି ଚାଲାକିଟା। ଭାବିଲା ଆମେ ଦି ଜଣ ଉଦ୍ଧାର ହେବୁ, ସିଏ ରହିଲେ ଉଦ୍ଧାର ହେଇପାରିବନି। ଆମେ ଉଦ୍ଧାର ହେବା ପୂର୍ବରୁ ସିଏ ତାର ଉଦ୍ଧାର ବାଟଟା କରିଦେଇଛି। ମୁଁ କଣ ଜାଣିନି? ଜଣେ ରାଜଦ୍ରୋହୀ କଲା ଆଜ୍ଞା, ବିଭୀଷଣ ମୋର ବିଦ୍ରୋହ କଲା, ଚାହିଁଥିଲେ ତ ବନ୍ଦୀ କରି ରଖିଦେଇଥାନ୍ତେ।
ତାକୁ ନାତ ମାରି ଘଉଡ଼ୁଥିଲି, ଯା ସେ ରାମଚନ୍ଦ୍ର ଶରଣ ପଶିବୁ ବୋଲିକିରି। ମୁଁ କଣ ଜାଣିନି? ଜଣେ ରାଜଦ୍ରୋହ କଲା, ବିଭୀଷଣ ମୋ ରାଜଦ୍ରୋହ କଲା, ବନ୍ଦିଶାଳାରେ ତାକୁ ରଖିଦେଇଥିଲି, ନାତ ମାରି କାହିଁକି ଘୋଡ଼ୁଥିଲି? ମୁଁ ଜାଣିଛି ବିଭୀଷଣ ନ ଗଲେ ରାମଚନ୍ଦ୍ର ଆସିପାରିବେ ନାହିଁ।
ନାହିଁ।
ତାକୁ ଲଙ୍କାକୁ ବାଟ ଦେଖେଇବା ପାଇଁ ପଠେଇଛି। ଯଦି ବିଭୀଷଣ ନ ଯିବ, ମୁଁ ମାରିବାର ବାଟଟା ଶୀଘ୍ର ରାମଚନ୍ଦ୍ର ଜାଣିପାରିବେ ନାହିଁ।
ନାହିଁ।
ସେ ଲଙ୍କାକୁ ବାଟ ଦେଖେଇବ, ଅତି ଶୀଘ୍ର ଆସିକିରି ମାରିବ ବୋଲି ମୁଁ ଏ ଅସୁର ଜନ୍ମରୁ ମୁକ୍ତି ପାଇବି ବୋଲିକି ମୁଁ ବିଭୀଷଣଙ୍କୁ ଆଗରୁ ନାତ ମାରି ତାକୁ ପଠେଇଲି। କିନ୍ତୁ ଲୋକେ ଜାଣିଲେ ଯେ ଆକୁ ନାତ ମାରି ମୁଁ ଘୋଡ଼ିଛି। ନାହିଁ, ମୁଁ ପଠେଇଛି ରାମଚନ୍ଦ୍ରଙ୍କୁ ବାଟ ଦେଖେଇବ ସେ, ମୁଁ କେତେ ଦିନ ରହିବି? ଏଣୁ କରି ମୁଁ ମରିବା ପରେ ମଧ୍ୟ ବିଭୀଷଣଙ୍କୁ ସ୍ୱାମୀ ରୂପରେ ବରଣ କରି ତୁ ବଞ୍ଚିବୁ। ହେଲେ ସ୍ୱାମୀଙ୍କ ଆଦେଶ କୋଉଠି ହେଲା? ଏଇଠି ହେଲା। ତେଣୁକରି ସିଏ ମଧ୍ୟ ହଉଛି ସତୀ। ଅହଲ୍ୟା ଗୌତମର ସେତେବେଳେ ଅଭିଶାପ ଦେଲେ ପଥର ହେଇଯିବ। ସେ ବୋଲେ, ସ୍ୱାମୀ ମୋର କଣ ଭୁଲ ଥିଲା? ମୋର ତ ଆତ୍ମା ଆପଣ ସାଥିରେ ଥିଲା, ମୋର ଶରୀର ଥିଲା, ମୋର ଶରୀରଟା ଥିଲା, ଆତ୍ମା ଆପଣଙ୍କ ପାଖରେ ଥିଲା, ତାହେଲେ ମୁଁ କେମିତି ଅପବିତ୍ର ହେଲି? ମୋର ଶରୀରଟା ଅପବିତ୍ର ହେଇଯାଇଛି, କିନ୍ତୁ ମୁଁ ଅପବିତ୍ର ନାହିଁ। କାହିଁକି ନା ମୋ ଆତ୍ମାଟାକୁ ଆପଣ ଧରି ପଳଉଥିଲେ ସାଥିରେ। କିଏ ଆତ୍ମା ହେଇକିରି ବସିଲା, ମୋ ଦେହରେ ବସିଲା, ମୁଁ ଏଥିରେ କଣ ଜାଣିଛି? ହୁଏତ ଶରୀରଟା ଟିକେ ଭୋଗ କରିଛି, ଶରୀର ତ ମାଟିରେ ମିଶିଯିବ। ତେଣୁକରି ବ୍ରହ୍ମା ସେଠି କହିଲେ, କେବଳ ଶରୀରଟା ପବିତ୍ର ପାଇଁ ପଥର ହେଇକି ରହିବୁ, ରାମଙ୍କର ପଦଧୂଳି ପଡ଼ିଲେ ପୁଣି ଶରୀର ପବିତ୍ର ହେଇଯିବ, ଆଉ ଥରେ ତାକୁ ତୁ ଗ୍ରହଣ କରିବୁ। ଏଣୁକରି ଅହଲ୍ୟା ଅସତୀ ନୁହଁ, ଯେହେତୁ ଆତ୍ମାଟା ଥିଲା ଗୌତମଙ୍କ ପାଖରେ।